ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଦୈନିକ ରାଶିଫଳ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ରାଶିଫଳ କହିବା ପୂର୍ବରୁ ଆମେ ଜାଣିବା ଦରକାର, ଦୈନିକ ଆମେ ଗୋଟେ ଲେଖା ଟିପ୍ସ କହି ଚାଲିଛେ। ଆଜି ମଧ୍ୟ ସୁନ୍ଦର ଟିପ୍ସଟି ଅଛି। ଅନେକ ଭାଇ ଭଉଣୀଙ୍କର ଆବେଦନ ଅଛି ଯେ କି ଆମେ ରୋଗରେ ପୀଡ଼ିତ ହେଉଛେ, କ'ଣ ଏମିତି ବାସ୍ତୁଶାସ୍ତ୍ର ଅଛି ଯେ ରୋଗରୁ ମୁକ୍ତି କରିବା ନିମିତ୍ତ କିଛି ଛୋଟିଆ ଉପାୟଟେ ବତାନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଧନ୍ୟବାଦ ସେ ଭାଇ ଭଉଣୀମାନଙ୍କୁ ଯେ ତାଙ୍କର ଆବେଦନ ଅନୁସାରେ ଅନେକ ଲୋକଙ୍କର ଲାଭ ମିଳିବ, ଅନେକ ଲୋକଙ୍କର ସୁଖ ଏବଂ ଶାନ୍ତି ସମୃଦ୍ଧି ବୃଦ୍ଧି ହେବ। ଏମିତି ଆପଣମାନେ ଆମ ପାଖକୁ କମେଣ୍ଟ ପଠାନ୍ତୁ ଯେ କି ଆମେ ଆପଣମାନଙ୍କର ଉତ୍ତର ଦେବା ପାଇଁ ଯଥେଷ୍ଟ ସକ୍ଷମତା ରହିବା ପାଇଁ ଈଶ୍ୱରଙ୍କ ଜଗନ୍ନାଥଙ୍କ ଚରଣରେ ଆମେ ବିନମ୍ର ପ୍ରାର୍ଥନା କରୁଛୁ ଯେ ଜଗନ୍ନାଥ ଆମକୁ ସେମିତି ସଦ୍ବୁଦ୍ଧି ସଦ୍ଜ୍ଞାନ ଦେଇଥାନ୍ତୁ, ଆମେ ଆପଣମାନଙ୍କ ସେବାରେ ଆମେ ସଦାସର୍ବଦା ଲାଗି ରହିଥାଉ। ତାହେଲେ ଆଜି ଆମେ ଜାଣିବା ସୁନ୍ଦର ଟିପ୍ସଟିଏ, ରୋଗରୁ ମୁକ୍ତି ହେବାର ନିମନ୍ତେ ଉପାୟ କ'ଣ ଅଛି। ଯଦି କୌଣସି ବ୍ୟକ୍ତି ରୋଗରେ ପୀଡ଼ିତ ହେଉଥାନ୍ତି, ତାହେଲେ ବାସ୍ତୁଶାସ୍ତ୍ର ଅନୁସାରେ ଉକ୍ତ ବ୍ୟକ୍ତିଙ୍କୁ କେଉଁ ସ୍ଥାନରେ ରଖିଲେ ଯେ ରୋଗରୁ ଜଲ୍ଦି ଉପଶମ ମିଳିବ। ରୋଗରୁ ଜଲ୍ଦି ଉପଶମ ମିଳିବା ପାଇଁ ହେଲେ ସାଉଥ ୱେଷ୍ଟ କଣରେ ଆପଣ ତାଙ୍କୁ ରଖନ୍ତୁ। ଗୃହର ସାଉଥ ୱେଷ୍ଟ କର୍ଣ୍ଣର ବେଡରୁମରେ ଯଦି ରୋଗୀ ଶୟନ କରେ, ତାହେଲେ ଜଲ୍ଦି ରୋଗରୁ ଉପଶମ ମିଳେ ଏବଂ ନର୍ଥ ୱେଷ୍ଟରେ କେବେ ବି ରଖିବେ ନାହିଁ, ତାହା କ୍ଷତିଗ୍ରସ୍ତ ହୁଏ, ମେଡିସିନ କାମ କରେ ନାହିଁ। Either south west, either north east. North east ଟିକେ ବିଳମ୍ବରେ ସଫଳତା ମିଳିଥାଏ, କିନ୍ତୁ ସାଉଥ ୱେଷ୍ଟ ଜଲ୍ଦି ସଫଳତା ମିଳିଥାଏ। ତାହେଲେ ଯେଉଁ ଗୃହରେ ରୋଗୀ ଶୟନ କରନ୍ତି, ସେ ଗୃହର ଦକ୍ଷିଣ ପୂର୍ବ କୋଣରେ କୌଣସି ଷ୍ଟାଣ୍ଡ ତିଆରି କରନ୍ତୁ। ମନେ ରଖିଥିବା ଦରକାର, ଯଦି ରୋଗୀଟି ବେଡରେ ଶୟନ କରିଛନ୍ତି, ତଳେ କେବେ ଅଗ୍ନି ସଂଯୋଗ କରିବେ ନାହିଁ। ନିଶ୍ଚିତ ବେଡ ଠାରୁ ଉପରେ ରହିବା ଆବଶ୍ୟକତା ଅଛି, ଫୁଟେ ଉପରେ ରହିବା ଆବଶ୍ୟକତା ଅଛି। ସେଇ ବେଡରୁମର ସାଉଥ ଇଷ୍ଟ କୋଣରେ ଆପଣ ତିନୋଟି କ୍ୟାଣ୍ଡେଲ ଲଗାନ୍ତୁ, ମହମବତୀ ବୋଲି କୁହାଯାଏ। ତିନୋଟି ମହମବତୀ ଲଗେଇବା ଆଜ୍ଞା, ମନେ ରଖିଥିବା ଦରକାର, ତିନୋଟି ମହମବତୀ ଟ୍ରାଙ୍ଗେଲ ଟାଇପର ଲଗେଇବା ଦରକାର, ଗୋଟିଏ ଆଗରେ ଦିଟା ପଛରେ, ଯେମିତି ତିନି କୋଣିଆ ତ୍ରିଭୁଜ ଆକାରରେ ମହମବତୀ ଲଗେଇବେ। ତିନୋଟି ମହମବତୀ ଲଗେଇ ଅଗ୍ନି ଦେବତାଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରିବା ଏବଂ ଭଗବାନ ଶୁକ୍ରାଚାର୍ଯ୍ୟଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରିବା, ହେ ମହାପ୍ରଭୁ, ହେ ଗ୍ରହରାଜ ଶୁକ୍ରାଚାର୍ଯ୍ୟ, ମୋର ଯେଉଁ ବ୍ୟକ୍ତିମାନେ ପୀଡ଼ିତ ହେଉଛନ୍ତି ବା ମୁଁ ନିଜେ ପୀଡ଼ିତ ହେଉଛି, ମୋର ଶରୀରକୁ ଆରୋଗ୍ୟ କରନ୍ତୁ, ବା ମୋର ପୁଅ, ନାତି, ବାପା, ମା କେହି ବି ଥାଇପାରନ୍ତି, ସେମାନଙ୍କ ଶରୀରକୁ ଆରୋଗ୍ୟ କରନ୍ତୁ। ନିଶ୍ଚିତ ରୂପରେ ଆପଣ କଣ୍ଟିନ୍ୟୁ 7 ଦିନ ପ୍ରାତଃ ଏବଂ ସାୟଂ ସମୟରେ ଲଗାନ୍ତୁ। ମନେ ରଖିଥିବା ଦରକାର, କ୍ୟାଣ୍ଡେଲଟି ମିନିମମ୍ 45 ମିନିଟ୍ସ ଜଳିବା ଆବଶ୍ୟକତା ଅଛି। 45 ମିନିଟ୍ସରୁ ଉର୍ଦ୍ଧ୍ୱ ହେଲେ ଯଥେଷ୍ଟ ସଫଳତା ଦେଖାଦେବ। ତାହେଲେ ଆଉଥରେ କହିଦେଉଛି, ଗୃହର ଅଗ୍ନି କୋଣରେ ତ୍ରିଭୁଜ ଆକାରରେ ମହମବତୀଟି ଲଗେଇବେ। ମହମବତୀଟି 45 ମିନିଟ୍, ମିନିମମ୍ 45 ମିନିଟ୍ ଧରି ଜଳିବା ଆବଶ୍ୟକତା ଅଛି। ଶୁକ୍ରାଚାର୍ଯ୍ୟଙ୍କୁ ପ୍ରାର୍ଥନା କରିବେ, ହେ ପ୍ରଭୁ ଶୁକ୍ରାଚାର୍ଯ୍ୟ, ମୋର ଏହି ରୋଗରୁ ମୁକ୍ତି କରନ୍ତୁ, ମୋ ରୋଗରୁ ନିରୋଗ କରନ୍ତୁ, ସଦାସର୍ବଦା ମୁଁ ଆରୋଗ୍ୟ ରୁହେ, ସୁଖରେ ରୁହେ, ଶାନ୍ତିରେ ରୁହେ, ମୋ ପରିବାର ସମୃଦ୍ଧି ହେଉ ଏବଂ ଆନନ୍ଦ ଆନନ୍ଦ ପ୍ରାପ୍ତି ହେଉ। ବେଗର ଅଗ୍ନି ବିନା ସୃଷ୍ଟି ନାହିଁ। ଆମର ଶରୀରରେ ଯେଉଁ ଖାଦ୍ୟ ଆମେ ଖାଉଛେ, ସେ ଅଗ୍ନି ହିଁ ପାଚନ କରୁଛନ୍ତି। ଅଗ୍ନି ଦ୍ୱାରା ଖାଦ୍ୟ ସଂଗ୍ରହ କରାଯାଏ। ବେଗର ଅଗ୍ନି, ବେଗର ସୂର୍ଯ୍ୟ ବିନା ବୃକ୍ଷ, ଲତା, ପଶୁ, ଜନ୍ତୁ, ମାନବ ସୃଷ୍ଟି କେବେ ରହିପାରେ ନାହିଁ। ସେଥିସକାଶେ ଆମର ରୋଗକୁ ଯଦି ଆମେ ନିବାରଣ କରିବାକୁ ଚାହୁଁଛେ, ତାହେଲେ ଈଶ୍ୱର ଅଗ୍ନି ଦେବତାଙ୍କୁ ପ୍ରାର୍ଥନା କରିବା ନିଶ୍ଚିତ ରୂପରେ ସଫଳତା ଦେଖାଦେବ। 7 ଦିନ ପାଇଁ କଣ୍ଟିନ୍ୟୁ କରିବେ। ତାହେଲେ ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 14 ଫେବୃଆରୀ 2022 ମସିହା, ମାଘ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ପୁନର୍ବସୁ ନକ୍ଷତ୍ର, ସୋମବାର।
ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 42 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 9ଟା 10 ମିନିଟ୍ ଠାରୁ 10ଟା 35 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 7ଟା 44 ମିନିଟ୍ ଠାରୁ 9ଟା 9 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର କୌଣସି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର ନାହିଁ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନୂତନ ବନ୍ଧୁ ମିତ୍ର ମିଳନ, ମାତା ବନ୍ଧୁ ରିଶ୍ତେଦାର ତରଫରୁ ସପୋର୍ଟ ମିଳିବ। କର୍ମ ବେପାର ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଆଜିର lucky number 4, lucky colours grey, lucky direction north west. ଭଗବାନ ପିତୃଲୋକଙ୍କୁ ତର୍ପଣ କରନ୍ତୁ, ଗୋମାତାକୁ ଭୋଜନ ଦାନ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖେ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି, ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ, ଅନ୍ୟଥା ଅଭିଶପ୍ତ ଦେଖା ଦେଇପାରେ। ଆଜିର lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମାତା ପିତାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖେର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା। ଧନର ତ ଆଗମନ ଅଛି, କୁଟୁମ୍ବରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ତଥାପି କୌଣସି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପତି ପତ୍ନୀ ମଧ୍ୟରେ ଯଥେଷ୍ଟ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ନୂତନ ବନ୍ଧୁର ଆଗମନ, କର୍ମକ୍ଷେତ୍ରରେ ସଫଳତା, ପାର୍ଟନରସିପରେ ଯଥେଷ୍ଟ ଲାଭବାନ ହେବେ। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ତ୍ରିଶାଖା ବେଲପତ୍ର ମନ୍ଦାର ପୁଷ୍ପକୁ ଓಂ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଦାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ ମା ଦୁର୍ଗା ଏବଂ ଦକ୍ଷିଣ କାଳୀଙ୍କୁ ଅର୍ପଣ କରନ୍ତୁ, ସୁଖେର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ବର୍ଜିତ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ପାରିବାରିକ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ତଥାପି କୌଣସି କର୍ଜ ଆପଣ ନେବାକୁ ଚାହୁଁଥିଲେ ବା କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କିଛି ଲୋନ୍ ଆକାରରେ ମୋତେ ଧନ ପ୍ରାପ୍ତି ହେଉ, ଆଜି ପ୍ଲାନିଂ କରନ୍ତୁ, ସଫଳତା ନିଶ୍ଚିତ ରୂପରେ ମିଳିବ ଆପଣଙ୍କୁ। ଆଜିର lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ଗଣେଶଙ୍କୁ ଆସି ରାଶି ଲଡୁ ପ୍ରଦାନ କରନ୍ତୁ, ସୁଖେର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଦୂରଯାତ୍ରା, ଦେବକାର୍ଯ୍ୟ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ, ଶତ୍ରୁ ବୃଦ୍ଧି ଦେଖାଦେବ। ଆଜିର lucky numbers 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ ବାଣୀକୁ ନିୟନ୍ତ୍ରଣ ରଖିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। କର୍ମ ବେପାର ବାଣିଜ୍ୟ କ୍ଷେତ୍ର ତ ଠିକଠାକ ହିଁ ହେବ, କିନ୍ତୁ କୌଣସି ଛଳ କପଟ କରନ୍ତୁ ନାହିଁ, କୌଣସି ମିଥ୍ୟାର ସାହାରା ନିଅନ୍ତୁ ନାହିଁ। ଲଭ୍ ମ୍ୟାଟର ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର ଇତ୍ୟାଦି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ନିଜର ଆତ୍ମବିଶ୍ୱାସ ବିଶ୍ୱାସ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପ୍ରପର୍ଟି ହେଲା, କୌଣସି ଦ୍ରବ୍ୟବସ୍ତୁ ପଦାର୍ଥ ହେଲା, ଏହାକୁ ନେଇ ପରିବାର ମଧ୍ୟରେ କେବେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଆଜିର lucky numbers, lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ହଳଦିଆ ପୁଷ୍ପ, ହଳଦିଆ ବସ୍ତ୍ର ଦାନ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ମାନ ସମ୍ମାନ ପ୍ରାପ୍ତି ହେବ। ନୂତନ କ୍ଷେତ୍ର ଇନଭେଷ୍ଟମେଣ୍ଟ କଲେ ଲାଭବାନ ହେବେ। କର୍ମ ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ଦୂରଯାତ୍ରା ଭ୍ରମଣ ଯୋଗରେ ମଧ୍ୟ ଲାଭବାନ ହେବେ। ଆଜିର lucky numbers 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତା ଗୁରୁଜନଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ଅଧିକରୁ ଅଧିକ ଲାଭ ହେବ, ସୁଖୀ ରହିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ଏତତ୍ ସହିତ ଆଜି ଜନବହୁଳ ଦେଖାଦେବ। ପତି ପତ୍ନୀ ମଧ୍ୟରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ ଏବଂ ପୁରାତନ କଥାକୁ ନେଇ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଧନ ନିବେଶ କରିବାକୁ ଚାହୁଁଛନ୍ତି, ଆଜି କରିପାରନ୍ତି। ଆଜିର lucky number 4, lucky colours grey and silver, lucky direction south west. ଗୋମାତାକୁ ଭୋଜନ ଦାନ କରାନ୍ତୁ। ଏତତ୍ ସହିତ କୌଣସି ବୃଦ୍ଧ ବ୍ରାହ୍ମଣକୁ ଗଣ୍ଡାଏ ଭୋଜନ ଦିଅନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କ ପ୍ରତି ଆଶୀର୍ବାଦ ମିଳିଲେ ସଫଳତା ଅଧିକରୁ ଅଧିକ ଲାଭବାନ ହେବେ, ଯଥେଷ୍ଟ ଲାଭ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ମାନ ସମ୍ମାନ ତ ଆଜି ପ୍ରାପ୍ତି ଅଛି, କିନ୍ତୁ ଏମିତି କିଛି ଗଲତ କାର୍ଯ୍ୟ କରନ୍ତୁନି ଯାହାଫଳରେ ଦୁଃଖ ଏବଂ ପୀଡ଼ାଦାୟକ ଦେଖା ଦେଇପାରେ। ଧନର ଆଗମନ, ଦୂରଯାତ୍ରା, କୁଟୁମ୍ବରେ ଆନନ୍ଦ, ଛୋଟ ଛୋଟ କଥାକୁ ନେଇ ଟିକେ ଆର୍ଗୁମେଣ୍ଟ ଦେଖା ଦେଇପାରେ। ଧନ ନିବେଶ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। କୌଣସି କ୍ଷେତ୍ରରେ କୌଣସି ଧନ ତ ଫସିଯିବ ନାହିଁ ବା ବ୍ଲକେଜ ତ ହେବ ନାହିଁ, ଟିକେ ଭାବିଚିନ୍ତି କରିବେ। କିନ୍ତୁ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି। ଆଜିର lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦକ୍ଷିଣ କାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା। ସମ୍ମାନ ତ ଆଜି ପ୍ରାପ୍ତି ଅଛି, କିନ୍ତୁ ଏମିତି କିଛି କାର୍ଯ୍ୟ କରନ୍ତୁନି ସମ୍ମାନ ଜାଗାରେ ଅସମ୍ମାନ ବୃଦ୍ଧି କରିପାରେ। ମାନସିକ କ୍ଷେତ୍ରରେ ସଦାସର୍ବଦା ସନ୍ତୁଷ୍ଟି ରଖିବା ଆଜି ବହୁତ ଆବଶ୍ୟକତା ଅଛି। ଜଲ୍ଦବାଜି ହେବା, ଜଲ୍ଦି ବିଶ୍ୱାସ ଭରସା କରିବା ତାହା ମଧ୍ୟ ଠିକ ନୁହେଁ। ଗୃହରେ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ଦେଖାଦେବ। ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ପତି ପତ୍ନୀ ମଧ୍ୟରେ ଆଦର ଶ୍ରଦ୍ଧା ବୃଦ୍ଧି କରିବ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ଟିକେ ସାବଧାନ ରହିବେ। କର୍ଜ ଦିଅନ୍ତୁ ନାହିଁ, ଆଜି କର୍ଜ ନିଅନ୍ତୁ ନାହିଁ। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସ ଠିକଠାକ ରହିବ। ଦୂରଯାତ୍ରା ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଧନର ଆଦାନ ପ୍ରଦାନ କରନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କ ପାଇଁ ସହଯୋଗ କରି ନିଜେ ନିଜର ବଦନାମ, ଅସମ୍ମାନିତ ପସ୍ତାବା କରିବାକୁ ପଡ଼ିପାରେ, ଟିକେ ସାବଧାନ ରହିବେ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ, ଅନ୍ୟଥା ଦୁଃଖ ଏବଂ ପୀଡ଼ାଦାୟକ ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। କୌଣସି କ୍ଷେତ୍ରରେ ଲୋନ୍ କରିବାକୁ ଚାହୁଁଛନ୍ତି, ଲୋନ୍ ନିଶ୍ଚିତ କଲେ ଯଥେଷ୍ଟ ଲାଭବାନ ହେବେ। ଜଳ ସମ୍ବନ୍ଧିତ କାର୍ଯ୍ୟ ଯଥେଷ୍ଟ ଉନ୍ନତି ହେବ, ଲାଭ ହେବ ଏବଂ ସଫଳତା ମଧ୍ୟ ହେବ। ଆଜିର lucky number 3, lucky colour yellow, lucky direction north east. ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତ ସହିତ ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ଇନକମ୍ ସୋର୍ସରେ ଠିକଠାକ ରହିବ। ମାତା, ବନ୍ଧୁ, ରିଶ୍ତେଦାର ତରଫରୁ ସପୋର୍ଟ ମିଳିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ମଧ୍ୟ ଅର୍ଜନ କରିବେ। ଏତଦ୍ ବ୍ୟତୀତ କୌଣସି ବ୍ୟକ୍ତି ଉପରେ ପୂର୍ଣ୍ଣାଙ୍ଗ ନିର୍ଭର ହୋଇ କାର୍ଯ୍ୟ କରୁଛନ୍ତି, ତାହା ଦୁଃଖ ଏବଂ କଷ୍ଟସାଧ୍ୟ ଦେଖା ଦେଇପାରେ। ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ ଏବଂ କୌଣସି ବି କାର୍ଯ୍ୟ କରୁଛନ୍ତି, ସମ୍ପୂର୍ଣ୍ଣ ମନ ପ୍ରାଣ ଧ୍ୟାନ ଦେଇ କରିବା ଆବଶ୍ୟକତା ଅଛି। କେଉଁଟା ଠିକ, କେଉଁଟା ଭୁଲ ନିଶ୍ଚିତ ରୂପରେ ନିର୍ଦ୍ଧାରିତ କରିବେ, ଅନ୍ୟଥା ଧୋକା ଖାଇପାରନ୍ତି ଆଜି। ଆଜିର lucky number 7, lucky colours grey and blacks, lucky direction south. ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଶ୍ୱାନକୁ ଭୋଜନ ଦାନ କରାନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।